ପ୍ରହସନ ପାଲଟିଛି ଧାନ କିଣା। ଧାନ ବିକ୍ରି ପାଇଁ ଚିନ୍ତାରେ ଚାଷୀ। ଧାନ କିଣା ପାଲଟିଛି ପ୍ରହସନ। ଚଳିତ ବର୍ଷ ପ୍ରଥମେ ନିଅଣ୍ଟିଆ ବର୍ଷ ଓ ପରେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ବ୍ୟାପକ କ୍ଷୟକ୍ଷତିର ସାମ୍ନା କରିଛନ୍ତି। ଏଥିସହ ଅଭାବୀ ଧାନ ବିକ୍ରି ଚାଷୀଙ୍କୁ ଚିନ୍ତାରେ ପକାଇଛି। ବର୍ଷ ସାରାର ଝାଳବୁହା ପରିଶ୍ରମ କରି ଉପାର୍ଜିତ କରିଥିବା ଧାନକୁ ବିକ୍ରି କରି ନପାରି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ମୁଁ ଆଜ୍ଞା ନିମ୍ନ ଧରଣର ଚାଷୀ। ମୋର ଆଜ୍ଞା 22 କୁଇଣ୍ଟାଲ 50 କିଲୋ ଆସିଥିଲା ଟାର୍ଗେଟ। ମୋତେ ଆଜ୍ଞା ଫେବୃଆରୀ 22ରେ ଦେଲେ, ଜାନୁଆରୀ ମୁଁ ଦେଇଥିଲି ଚିଠା, ମୋତେ ଦେଲେ ଫେବୃଆରୀ 22ରେ ଚିଠା ବା ମେସେଜ ଆସିଲା ଫେବୃଆରୀ 22 କି। ତାପରେ ଆଜ୍ଞା ଏପର୍ଯ୍ୟନ୍ତ ଧାନ ମୁଠାକ ନେବା ନାଁ ନାହିଁ, ଗନ୍ଧ ନାହିଁ, ଧାନ ମୁଠା ପଡ଼ିଛି। ମୁଁ ଆଜ୍ଞା ବଡ଼ ବ୍ୟସ୍ତରେ ଅଛି, ନିମ୍ନ ଧରଣର ଚାଷୀ, ଖଟିଲେ ଖାଇବି। ମୁଁ ଆଜ୍ଞା କ'ଣ କରିବି? ମୋ ପରିବାର ନିର୍ବାହ କେମିତି କରିବି ଆଜ୍ଞା? ଆମେ ତ ଆଜ୍ଞା ଆତ୍ମହତ୍ୟା ବ୍ୟତୀତ ଅନ୍ୟ କିଛି ଆମର ପନ୍ଥା ନାହିଁ। ଛୁଆ କୁଟୁମ୍ବ ବଞ୍ଚିବ କେମିତି?
ବାହାରେ ପଡ଼ିଛି ଶହ ଶହ କୁଇଣ୍ଟାଲ ଧାନ। ରାତି ଉଜାଗର ହୋଇ ଧାନକୁ ଜଗି ବସିଛି ଚାଷୀ। ଟୋକନ ଆସିଛି, ମୋବାଇଲକୁ ମେସେଜ ବି ଆସିଛି, କିନ୍ତୁ ମଣ୍ଡିରେ ଧାନ କିଣିବାକୁ କେହି ନାହାନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଁର ସମବାୟ ସମିତିରେ।
ଫେବୃଆରୀ 12 ତାରିଖ ଆସିଥିଲା ଧାନ ଦେବାର। 72 କୁଇଣ୍ଟାଲ 95 କିଲୋ। ଆମର ଏପର୍ଯ୍ୟନ୍ତ ଧାନ ଟୋକନ ଆମେ ପଚାରିଲୁ, କହିଲେ ତ ଆମର 8 ତାରିଖଠୁ, ଫେବୃଆରୀ 8ରୁ ଲାପ୍ସ ହେଇଗଲାଣି, ଆଉ ଆମର ଟୋକନ ଲାପ୍ସ ହେଇଯାଇଛି। କହିଲେ ଆମର ଟାର୍ଗେଟ୍ ନାହିଁ, ଆମର ଧାନ ଏମିତି ପଡ଼ିଛି। ବାରମ୍ବାର ଆସିଲୁ, ଆସିବା ଫଳରେ କୌଣସି ଲାଭ ହେଲାନି। ସେ ସବୁ ବେପାରୀ ଦେଇକି ତାଙ୍କର ଧାନ ଟାର୍ଗେଟ୍ ଫୁଲଫିଲ୍ କରିଦେଲେ। ସରକାର ଗୋଟେ ପ୍ରହସନ ଲଗେଇଛି ଯେ ଚାଷୀଙ୍କ ଧାନ କିଣାଯାଉ, ଏଣେ ଦେଖିଲା ବେଳକୁ ମିଲ୍ରେ ଟାର୍ଗେଟ୍ ଫିଲ୍ଅପ୍ ହେଇଯାଉଛି। ସେକ୍ରେଟାରୀ କହୁଛନ୍ତି ଟାର୍ଗେଟ୍ ଫିଲ୍ଅପ୍ ହେଇଗଲାଣି।
ମୋତେ ଟୋକନ ଦେଇଥିଲେ ଫେବୃଆରୀ 10। ଫେବୃଆରୀ 10ରୁ ଆସିକି ମାର୍ଚ୍ଚ 10 ଯାଇକି ଆସିକି 15 16 ହେଲାଣି, ମୁଁ ଧାନ ମୁଠାକ ବିକ୍ରି କରିପାରୁନି। ଏଇଠି ପକେଇକି ରଖିକି ମୁଁ ଏଇ ହଇରାଣ ହେଉଛି।
କେତେ ବିଲ ଚାଷ?
ମୁଁ ଆଜ୍ଞା 3 ଏକର 3.5 ଏକର ଖଣ୍ଡେ ହେବ ଚାଷ କରିଥିଲି। ଧାନ ଯାହା ବିଲ ନଷ୍ଟ କଲା ଗଲା, ଆଉ ଯେଉଁ ମୁଠାକ ହେଲା ଆଣି ପକେଇଛୁ, ସାର ମସଲା ବିଷ ଆସିକି ମାଗୁଛନ୍ତି, ପଇସା ଦେଇପାରୁନୁ। କି ଅସୁବିଧା ଭୋଗ କରୁଛୁ ଆମେ ଆପଣଙ୍କ ପାଇଁ। ଇଏ ସେକ୍ରେଟାରୀ ବାବୁକୁ କହିଲା ବେଳକୁ ରହିଥାଉ 4 ଦିନ, ଇଲେକ୍ସନ୍ ଯାଉ, ସେ ଇଏ କରୁ, ଆମ ଟାର୍ଗେଟ୍ ନାହିଁ। ବର୍ତ୍ତମାନ ଯାଇକି 4 ଦିନ ହେଲା କୁଆଡ଼େ ଲୁଚିଛନ୍ତି, ଦେଖା ଦେଉନାହାନ୍ତି। ଆମେ ହଇରାଣ ହେଇକି ଦିନ ବୁଲିକି ଧାନକୁ ଜଗି ଜଗି ମରିବୁ ପଡ଼ିକି, ଆଉ ଉପାୟ ଆମର କିଛି ନାହିଁ। ଆପଣ ଯଦି ନ ବୁଝିବେ, ଏକଥା ନ ଶୁଣିବେ, ତାହେଲେ ଆମେ କ'ଣ କରିବୁ? ଆତ୍ମହତ୍ୟା କରିବୁ ନିଶ୍ଚୟ ବାଧ୍ୟ ହେଇକି।
ଡଁର ସମବାୟ ସମିତିରେ 2267 ଜଣ ଚାଷୀ ଧାନ ବିକ୍ରି କରିବାକୁ ନାମ ପଞ୍ଜୀକୃତ କରିଥିଲେ। ସେହି ଚାଷୀଙ୍କଠାରୁ 98,327 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 80,327 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ମିଳିଥିଲା। ସେହି ଅନୁସାରେ 1730 ଜଣ ଚାଷୀଙ୍କଠାରୁ 80,206 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ଆଉ ଟାର୍ଗେଟ ନ ଆସିବାରୁ ଧାନ କିଣା ବନ୍ଦ ହୋଇଯାଇଛି।
ଆମର ସୋସାଇଟିରେ 2267 ଜଣ ଚାଷୀ ପଞ୍ଜୀକରଣ କରିଥିଲେ ଧାନ ବିକ୍ରି କରିବା ପାଇଁ। ସେଥିମଧ୍ୟରୁ ତାଙ୍କର ସରପ୍ଲସ୍ ଜେନେରେଟ୍ ହେଇଛି, ଅର୍ଥାତ ଧାନ ବିକ୍ରି ପାଇଁ ଚାଷୀମାନଙ୍କର ହେଇଛି 98,500 କୁଇଣ୍ଟାଲ। ତନ୍ମଧ୍ୟରୁ ସରକାର 80,327 କୁଇଣ୍ଟାଲ ଆମକୁ କିଣିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଦେଇଛନ୍ତି। ତା ଭିତରୁ ଆମେ କିଣି ଦେଇଛୁ 80,206 କୁଇଣ୍ଟାଲ, ଯାହାକି 1730 ଜଣ ଚାଷୀମାନେ ବିକ୍ରି କରିସାରିଛନ୍ତି। ଅବଶିଷ୍ଟ ଚାଷୀମାନଙ୍କ ପାଇଁ ଆଉ ଯେହେତୁ ସରକାରଙ୍କ ପାଖରୁ ଟାର୍ଗେଟ୍ ଆସୁନାହିଁ, ଆମେ କିଣିପାରୁନୁ। ଯେଉଁମାନେ କି ଚାଷୀମାନେ ଅସନ୍ତୁଷ୍ଟ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ସେମାନେ ଆଇନଗତ ଆଶ୍ରୟ ନେବା ପାଇଁ ଆମ ପିଛାରେ ପଡ଼ୁଛନ୍ତି କି ଆମକୁ ବାରମ୍ବାର ଫୋନ୍ କରୁଛନ୍ତି। ଆମେ କିଛି ଉତ୍ତର ଦେଇପାରୁନୁ ସନ୍ତୋଷଜନକ ଭାବରେ। ସରକାର ଆମକୁ ଟାର୍ଗେଟ୍ ଦେଲେ ଆମେ କିଣିବା ଆରମ୍ଭ କରିବୁ। ଏଥିମଧ୍ୟରୁ ଟୋକନ ପାଖାପାଖି 12,000ରୁ 13,000 ଟୋକନ ବି ଲାପ୍ସ କରିଗଲାଣି ଆଜି ତାରିଖ ପର୍ଯ୍ୟନ୍ତ।
ଶତାଧିକ ଚାଷୀ ଟୋକନ ପାଇବା ପରେ ମଣ୍ଡିକୁ ଧାନ ଆଣିଥିବା ବେଳେ ମଣ୍ଡି ବନ୍ଦ ଥିବାରୁ ଧାନକୁ ବାହାରେ ଥୋଇ ଜଗି ବସିଛନ୍ତି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଧାନ କିଣା ନହେଲେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି।
ନା, ମୁଁ ଯେତେବେଳେ ଚିଠା ଦେଇଥିଲି ଜାନୁଆରୀ 30, ଇଏ ଅଫିସ୍ ବାଲା ତାଙ୍କୁ ଫେବୃଆରୀ 11 କଲେ। ଫେବୃଆରୀ 11ରୁ ମାର୍ଚ୍ଚ 11 ଆସିକି ବାରମ୍ବାର ଅଫିସରେ ପଚାରିନୁ ଯେ ଫେବୃଆରୀ 11 ତ ଆମର ଟୁକୁନ ଥିଲା, ତେଣୁ ଆମେ ଧାନ ଦେବୁ ନା? ନା, ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର, ଇଲେକ୍ସନଟା ଯାଉ, ଇଲେକ୍ସନଟା ଯାଉ। ଏମିତି କହିକି ସେ କ'ଣ କଲେ ନା ହେଉଛି ଇଲେକ୍ସନ ପରେ ମାର୍ଚ୍ଚ 9 ତାରିଖ ଦିନ କହିଲେ ଆଉ ଟୁକୁନ ନାହିଁ, ଟୁକୁନ ସବୁ ସରିଗଲା ନାହିଁ କ'ଣ ଏଇଟା କ'ଣ ଟାର୍ଗେଟ୍ ନାହିଁ, ଆଉ ହେଇପାରିବନି, ଧାନ ନେଇ ହେବନି। ଧାନ ଆଜ୍ଞା ଦେଖନ୍ତୁ ସବୁ କେମିତି ପଡ଼ିଛି। ଆଉ କ'ଣ କରିବୁ, ଉପାୟ ନାହିଁ, ଏମିତି ଧାନ ପକେଇକି ବସିଛୁ ଆଉ।
ତେବେ ଦେଖିବାକୁ ବାକି ରହିଲା, ଚାଷୀଙ୍କ ଆତ୍ମହତ୍ୟା ଚେତାବନୀ ପରେ ସରକାର ଚାଷୀଙ୍କ ପାଇଁ କି ପଦକ୍ଷେପ ନେଉଛନ୍ତି। ଆନନ୍ଦପୁରରୁ ସୌମ୍ୟ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।